ରାଜକୋଟରେ ଧମାଲ କଲେ ଭାରତର ହିଟମ୍ୟାନ ରୋହିତ ଶର୍ମା, ହାସଲ କଲେ ଶତକ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଆଜି ରାଜକୋଟରେ ଖେଳାଯାଉଛି। ତେବେ ରୋହିତ ଶର୍ମା ମ୍ୟାଚ୍ ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ଅଧିନାୟକ ରୋହିତ ଶର୍ମା ଏକ ଚମତ୍କାର ଶତକ ଇନିଂସ ଖେଳିଛନ୍ତି। ଏହା ଥିଲା ରୋହିତଙ୍କ 11ତମ ଶତକ, ଯାହା 10 ଇନିଂସ ପରେ ଆସିଥିଲା। ଏହା ପୂର୍ବରୁ ରୋହିତ ଜୁଲାଇ 2023ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଶେଷ ଟେଷ୍ଟ ଶତକ ହାସଲ କରିଥିଲେ। କହିବାକୁ ଗଲେ ରୋହିତ ଶର୍ମା 218 ଦିନ ପରେ ନିଜର ଟେଷ୍ଟରେ ଶତକ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ରୋହିତ ଶର୍ମା ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନି ଟେଷ୍ଟ ମ୍ୟାଚ୍ରେ ମୋଟ 78 ଶତକ ହାସଲ କରିଛନ୍ତି। ମ୍ୟାଚ୍ ଆରମ୍ଭରେ ଭାରତର ପ୍ରଦର୍ଶନ ଖରାପ ଥିବା ବେଳେ ଏହାକୁ ସମ୍ଭାଳି ନେଇଥିଲେ ଅଧିନାୟକ। 3 ୱିକେଟ୍ ଯିବା ପରେ ଭାଙ୍ଗି ନ ପଡ଼ି ରାଜକୋଟ ପିଚ୍ରେ ଇଂଲଣ୍ଡକୁ ସାମ୍ନା କରୁଥିଲେ ରୋହିତ। ସେ ୱିକେଟକୁ ଜକି ରଖି ଇଂଲଣ୍ଡର ବୋଲରକୁ ପାଣି ପିଆଇ ଦେଇଥିଲେ। ଟେଷ୍ଟ କ୍ରିକେଟରେ 10 ଇନିଂସ ଅପେକ୍ଷା କରିବା ପରେ ରୋହିତ ଶର୍ମା ଏକ ଚମତ୍କାର ଶତକ ହାସଲ କରିଛନ୍ତି। ତେବେ ରାଜକୋଟ ଗ୍ରାଉଣ୍ଡରେ ରୋହିତ ଶର୍ମା ତାଙ୍କର ପ୍ରଥମ ଟେଷ୍ଟ ଶତକ ହାସଲ କରିଥିଲେ। ରାଜକୋଟରେ ଟେଷ୍ଟ ଶତକ ହାସଲ କରିବାରେ ରୋହିତ ହେଉଛନ୍ତି ଷଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍। ଗତ ବର୍ଷ ଜୁଲାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରୋହିତ ତାଙ୍କ ଶେଷ ଟେଷ୍ଟ ଶତକ ହାସଲ କରିଥିଲେ। ଏହାପରେ ଏହା ହେଉଛି 11 ଟେଷ୍ଟ ଇନିଂସ, ଯେଉଁଥିରେ ରୋହିତ ଏକ ଶତକ ହାସଲ କରିଛନ୍ତି। 157 ବଲ୍ର ସମ୍ମୁଖୀନ ହୋଇ ନିଜର ଶତକ ପୂରଣ କରିଥିଲେ ରୋହିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।